ପିଲାମାନେ, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ଘଣ୍ଟିଟିକୁ ବଜାଇ ଦିଅ ମୋର ଆଗାମୀ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ।
ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲା, ପୂର୍ବରୁ ତ ମୁଁ ସମୀକରଣ ସମାଧାନର ଦୁଇଟି ଉପାୟ ବୁଝେଇ ସାରିଛି, ପ୍ରତିକଳ୍ପନ ଏବଂ ଅପସାରଣ ପଦ୍ଧତି। ଆଜି ମୁଁ ବୁଝେଇବି ବଜ୍ରଗୁଣନ ପଦ୍ଧତି। ପିଲାମାନେ, ବଜ୍ରଗୁଣନ ପଦ୍ଧତି ଅତ୍ୟନ୍ତ ସହଜ ପଦ୍ଧତି। କେବଳ ତୁମକୁ ସେଥିପାଇଁ ଗୋଟେ ସୂତ୍ରଟେ ମନେ ରଖିବାକୁ ପଡ଼ିବ। ପିଲେ, ସୂତ୍ରଟେ ମନେ ରଖିବାକୁ ହେଲେ ତୁମକୁ କଥା ଗୋଟେ ଦେଖାଉଛି, ଗୋଟେ ସାଇକେଲ ଗୋଟେ ଦେଖାଉଛି। ଏ ବି ସି ଏମିତି ଅଛି, ଏ ବି ସି ଏମିତି ଅଛି। ପିଲା, ଆକୁ ସବୁବେଳେ କ୍ଲକ୍ ୱାଇଜ୍ ହିଁ ପଢ଼ିବ। ଆକୁ ସବୁବେଳେ କ'ଣ ପଢ଼ିବ? କ୍ଲକ୍ ୱାଇଜ୍, ମାନେ ଏ ବି ଆଗ, ତାପରେ କ'ଣ ଆସିବ? ବି ସି, ତାପରେ କ'ଣ ଆସିବ? ବି ସି, ତାପରେ କ'ଣ ଆସିବ? C A. ବୁଝିପାରିଲ କ'ଣ କହିଲି? ଆଗ ଆସିବ A B B C C A। ମନେ ରଖିଲ ସାଇକେଲଟା କ'ଣ? ପିଲା ଦେଖ, ଏଇ ସାଇକେଲଟା କରିବାର କାରଣ କ'ଣ ନା ତମେ ଏଇ ରୁଟ୍ରେ ହିଁ ଯିବ, A B B C C A। ପିଲା ଦେଖ, ବଜ୍ରଗୁଣନ ସୂତ୍ରଟେ ଲେଖୁଛି କ'ଣ? ପିଲେ, ବଜ୍ରଗୁଣନ ସୂତ୍ର ହେଉଛି ଏକ୍ସ ବାଇ ବି ସି। ଆଗ ଲେଖିଦବ ଏମିତି। କ'ଣ ଲେଖିଦବ ପିଲେ? B C. ତାପରେ କ'ଣ ଲେଖିବ? ୱାଇ ବାଇ ସି ଏ ଲେଖିଦେଲ। ତାପରେ କ'ଣ ଲେଖିବ? ୱାନ୍ ବାଇ ଏ ବି ଲେଖିଦେଲ। ତାପରେ କ'ଣ କରିବ? ସୂତ୍ର ମନେ ରଖିବା ପାଇଁ 1 2 2 1, 1 2 2 1, 1 2 2 1 ମନେ ରହିଲା। ତାପରେ କ'ଣ ହେଲା ଏଠି ସୂତ୍ରଟା? X by b1 c2 minus b2 c1 which is equal to y by c1 a2 minus c2 a1 which is equal to 1 by a1 b2 minus a2 b1। ପିଲେ, ଏଇଟା ହଉଛି ସୂତ୍ର ମନେ ରଖିବାର ପ୍ରଣାଳୀ। କେମିତି କହିଲି? X by BC ଖାଲି ମନେ ରଖିଦବ, 1 2 2 1 କରିଦବ। ସେମିତି y by CA ମନେ ରଖିଦବ, 1 2 2 1 କରିଦବ। ସେମିତି 1 by AB ମନେ ରଖିଦବ, 1 2 2 1 କରିଦବ। ପିଲେ, ସୂତ୍ରଟା ମୁଁ ଭାବୁଛି ତମର ମନେ ରହିଯିବ। ପିଲେ, ସୂତ୍ରଟିକୁ ମନେ ରଖ। ତାପରେ ଗୋଟେ ଉଦାହରଣ ଦେଇ ଗଣିତଟିକୁ କରିବି, ତୁମେ ନିଶ୍ଚିତ ଭାବରେ ବୁଝିପାରିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖ, ନିଶ୍ଚିତ ଭାବରେ ବଜ୍ରଗୁଣନ ପଦ୍ଧତି ତମମାନେ ଭଲ ଭାବରେ ବୁଝିପାରିବ। ପିଲା ଦେଖ, ଏଟା ଯଦି 2x minus 3y minus 1 equal to 0, 4x plus y minus 9 equal to 0। ପିଲା, ପ୍ରଥମେ କ'ଣ ଲେଖିବ? ତମକୁ ମୁଁ କହିସାରିଥିଲି ଦୁଇଟାକ ଭିଡ଼ିଓରେ, ଏଥିରେ ବି ସେୟା ଲେଖିବ। ଆଗ ଲେଖିବ ପିଲେ ସମାଧାନ। ସମାଧାନ ଦେଇକି ଲେଖିବ ଆଗ ଦତ୍ତ ସହ ସମୀକରଣ ଦ୍ୱୟ। ପିଲା, ଆଗ କ'ଣ ଲେଖିବ? ଦତ୍ତ ସହ ସମୀକରଣ ଦ୍ୱୟ। ପିଲେ, ବୁଝିପାରିଲ କ'ଣ ଲେଖିବ ଆଗ? ଦତ୍ତ ସହ ସମୀକରଣ ଦ୍ୱୟ। ଦତ୍ତ ସହ ସମୀକରଣ ଦ୍ୱୟ କିଏ ଏଠି? 2x minus 3y minus 1 equal to 0। ଏଟା ଇକ୍ୱେସନ୍ I। ତାପରେ କିଏ? 4x plus y minus 9 equal to 0। ପିଲେ, ଏଇଟା କ'ଣ? Equation double I। ପିଲେ, ସମୀକରଣ I O double I ଲେଖିଦେଲ। ତାପରେ ଲେଖିବ ଏଠାରେ। ତାପରେ କ'ଣ ଲେଖିବ? ଏଠାରେ a1 equal to କେତେ, a2 equal to କେତେ, ତାପରେ b1 equal to କେତେ, b2 equal to କେତେ, c1 equal to କେତେ, c2 equal to କେତେ। ପିଲେ ଦେଖ, ସମୀକରଣ ରୂପ ମୁଁ ତମକୁ କହିସାରିଥିଲି କ'ଣ? X plus by plus c equal to 0। ବୁଝିପାରୁଛ ନା? X ଆଉ y ଦୁଇଟା ଅଜ୍ଞାତ ରାଶି, ତା ସାଥିରେ ଯୋଉଟା ଗୁଣା ହେଇଛି ସେଇଟା ହଉଛି a। ତାହେଲେ ଏଠି x ସାଥିରେ କୋଉଟା ଗୁଣା ହେଇଛି? 2। ତାହେଲେ ଏଠି ଅଜ୍ଞାତ ରାଶି କିଏ ହବ ପିଲେ? 2। ବୁଝିପାରିଲ ନା ନାଇଁ? ସେମିତି a2 ଦେଖ, a2 x ସାଙ୍ଗରେ କେତେ ଗୁଣା ହେଇଛି? 4। ତାହେଲେ a2 କେତେ ହେଇଗଲା? 4। ସେଇଭଳି ଦେଖ b1। ପିଲେ, b1 ମାନେ y, y ସାଥିରେ ଯୋଉଟା ଗୁଣା ହେଇଛି, y ସାଥିରେ କୋଉଟା ଗୁଣା ହେଇଛି ନା ଏଇ ଚିହ୍ନ ସହ ଦେଖିବ, ଚିହ୍ନ ସହ ଦେଖିବ। Y କି ଛାଡ଼ିଦେଲା, ଆଉ କ'ଣ ରହିଲା? -3। ହେଲେ କିଏ ରହିଲା? -3, ଚିହ୍ନ ସହ, ଯାହା ଚିହ୍ନ ଥିବ y କି ଛାଡ଼ିଲା ପରେ। ସେମିତି ଏଠିକି ଆସ, y ସହିତ କିଛି କେତେ ଗୁଣା ହେଇଛି ଏଠି? 1। କେତେ? 1। ଚିହ୍ନ କ'ଣ ଅଛି? ପ୍ଲସ୍, ମାନେ +1 ନା ଖାଲି 1। ସେଭଳି c1 ଦେଖ, c1 କେତେ ପିଲେ? -1। c1 କେତେ ହେଲା ପିଲେ? -1। ସେଟା ଲେଖିବ, c1 ହଉଛି -1। ବୁଝିପାରିଲ? ଏଠି ଦେଖ c2, c2 କେତେ ପିଲେ? -9। c2 କେତେ? -9। ପିଲେ, ଏଇଗୁଟା a1 a2 b1 b2 c1 c2 କାଢିବା ଶିଖିଗଲେ ତ ଗଣିତ କରିବାରେ ଆଉ କିଛି କୌଣସି ପ୍ରକାର କଷ୍ଟ ନାହିଁ। ପିଲେ, ବୁଝିପାରିଲ? A1 a2 b1 b2 c1 c2 କାଢି ପାରିଲ। ତାପରେ ଲେଖିବ ବଜ୍ରଗୁଣନ ସୂତ୍ରାନୁସାରେ। ତାପରେ କ'ଣ ଲେଖିବ ପିଲେ? ଗୁଣନ ସୂତ୍ରାନୁସାରେ। କ'ଣ ଲେଖିବ ପିଲେ? ବଜ୍ର ଗୁଣନ ସୂତ୍ରାନୁସାରେ। ପିଲେ, ବଜ୍ର ଗୁଣନ ସୂତ୍ରଟା ତମକୁ କହିଥିଲି କେମିତି ମନେ ରଖିବ? X by BC, x by BC।
BC minus BC। ତାପରେ y Bai କ'ଣ ମନେ ରଖିବ କହିଥିଲି ପିଲେ? CA। ତାପରେ 1 ବାଇ କ'ଣ? 1 ମାନେ ଆରମ୍ଭ ହେଉଛି ସାଇକେଲଟା ସେଇଠୁ, ତାକୁ ମନେ ରଖିବ AB। ତାକୁ ମନେ ରଖିବ AB। ତାପରେ କ'ଣ କହିଥିଲି ପିଲେ? 1 2 2 1, 1 2 2 1, 1 2 2 1। ଏ ସୂତ୍ର ମନେ ରହିଗଲା। ତାପରେ କ'ଣ କରିବ? ତାର ମୂଲ୍ୟ ଗୁରା ସେଇଠି ନେଇ ସବୁ ପକେଇବ, ମୂଲ୍ୟ ଗୁରା ସେଇଠି ନେଇ ସବୁ ପଡ଼ିବ। ଏମ୍ପ୍ଲାଇଜ୍ ଲେଖିଦବ ଏକ୍ସ ବାଇ BC। ହେଲେ BC ମାନେ B1 C2, B1 ମୂଲ୍ୟ କେତେ? -3 ଇଣ୍ଟୁ C2, C2 ମୂଲ୍ୟ କେତେ? -9। ପିଲେ, ଯେତେବେଳେ ମୂଲ୍ୟ ପକେଇବ ଧୀରେ ସ୍ଥିର ଭାବରେ ପକେଇବ, ନହେଲେ B2 ଦେଖି C1 ପକେଇ ଦେଇଥାଅ, ବୁଝିପାରୁଛ? ଧୀରେ ସ୍ଥିର ଭାବେ ପକେଇବା ଚେଷ୍ଟା କରିବ। ତାପରେ B2, B2 କେତେ ପିଲେ? ନା 1। C1 କେତେ? -1। ବୁଝିପାରିଲ? ତାପରେ ପଡ଼ିବ କ'ଣ ନା ଏକ୍ସ ବାଇ କ'ଣ ପଡ଼ିବ ପିଲେ? ଏକ୍ସ ବାଇ। ଦେଖ ପିଲେ, X sorry Y by C1 A2, C1 ର ମୂଲ୍ୟ କେତେ? -1। A2, A2 ଯୋ କେତେ? ନା 4। A2 ଯୋ କେତେ? 4। ତାପରେ ରହିଲା କେତେ? C2, C2 means -9, C2 means -9 ଲେଖିଲ। ତାପରେ ଇଣ୍ଟୁ A1, A1 ଯେ କେତେ? 2। ଧୀରେ ସ୍ଥିର ଭାବରେ କରିବ, ଜମା ବ୍ୟସ୍ତ ହବନି, କାରଣ ଏଇ ଜାଗାରେ ପିଲାମାନେ ଯଦି ଟିକେ ଭୁଲ କରିଦବ ତାହେଲେ ଆନ୍ସର ହିଁ ଭୁଲ ବାହାରିଯିବ। 1 by A1 B2, A1 କେତେ ପିଲେ? 2। B2 କେତେ? B2 ଦେଖ କେତେ ପିଲେ? 1। ତାପରେ ଦେଖ A2, A2, A2 କେତେ? 4। A2 କେତେ? 4। B1, B1 କେତେ? -3। ପିଲେ, ଆକୁ ଲେଖି ସାରିଲା ପରେ ମଧ୍ୟ ଆଉ ଥରେ ଚେକ୍ କରିଦବ ଭଲ। B1 କେତେ? -3। C2 କେତେ? C2 କେତେ? -9। ଏଇଭଳି ଭାବରେ ଆଉ ଥରେ ଥରେ ଚେକ୍ କରିଦବ। ପିଲେ, ଏଇଟା ପଡ଼ିଗଲା। ପଡ଼ିଗଲା ପରେ ଏ ମୂଲ୍ୟର କିଛି ଆବଶ୍ୟକତା ନାହିଁ, ତାକୁ ଲିଭେଇକି ଆଗକୁ ଆଗ କରିବା। ପିଲାମାନେ ଦେଖ, ବର୍ତ୍ତମାନ କ'ଣ କରିବା? ଗୁଣନ କରିବା। ଗୁଣନ ଅଛି ପିଲେ, ଦୁଇଟା ଯାକ ସେମ୍ ସାଇନ୍କୁ ଗୁଣିଲେ କ'ଣ ହୁଏ? ପ୍ଲସ୍ରେ ଉତ୍ତର ବାହାରେ। ମାଇନସ୍କୁ ମାଇନସ୍ ଗୁଣିଲେ କ'ଣ ହବ ପିଲେ? ପ୍ଲସ୍ ବାହାରିବ। 9 3 27। ଏଠି କେତେ ହେଇଗଲା? ସେମ୍ ସାଇନ୍ ପୁଣି ପ୍ଲସ୍ ହେଇଯିବ। 1 1କୁ 1 କଲେ 1। ସେଇଭଳି ଏଠି ଦେଖ ପିଲେ, y ରହିଲା, -1କୁ 4 ଗୁଣିଲେ କେତେ ହବ? -4। ମାଇନସ୍ ମାଇନସ୍ କ'ଣ ହେଇଯିବ ପିଲେ ଗୁଣିଲେ? ପ୍ଲସ୍। 9 ଇଣ୍ଟୁ 2 ଯେ କେତେ? 18। ଏଠି 1 ବାଇ କେତେ ହବ? 2 କୁ 1 ରେ ଗୁଣିଲେ କେତେ? 2। ମାଇନସ୍ କୁ ମାଇନସ୍ ଗୁଣିଲେ କ'ଣ ହବ ପିଲେ? ସେମ୍ ସାଇନ୍ ଗୁଣିଲେ ପ୍ଲସ୍ ହବ କହିଥିଲି, plus. Imply that x by କେତେ ହେଇଗଲା ଏଠି? 28। ଏଠି y Bai କେତେ ହେଇଯିବ? 14। ଏଠି 1 ବାଇ କେତେ ହେଇଯିବ? 14। ପିଲାମାନେ, ଏତିକି ଯାଏଁ ବୁଝିପାରିଲ ନା ନାହିଁ? ତାପରେ କ'ଣ କରିବ ନା ଏଇଟା ଇକ୍ୱାଲ ଟୁ ଏଇଟା, ଏଇଟା ଇକ୍ୱାଲ ଟୁ ଏଇଟା। ବୁଝିପାରିଲ କ'ଣ କହିଲି? X by 28 equal to 1 by 14। ପିଲାମାନେ ଦେଖ, x by 28 equal to 1 by 14 ହବ। ଏଠି କ'ଣ ହବ ପିଲେ? X by 28 equal to 1 by 14 ଏବଂ ଆଉ କ'ଣ ହବ? Y by 14 equal to 1 by 14। ଯଦି ଦେଖିପାରିଲ ନା ନାଇଁ? X by 20 equal to 1 by 14 ଏବଂ y by 14 equal to 1 by 14। ଏଠୁ x ମୂଲ୍ୟ ପାଇବ, y ମୂଲ୍ୟ ପାଇବ। ପିଲା ଦେଖ କ'ଣ ହଉଛି, ଦେବା ଆବଶ୍ୟକତା ନାହିଁ, ଏ ଲାଇନଟା ବି ଲିଭେଇ ଦେବା। ତ ଦେଖ କ'ଣ କରିବ, ଇମ୍ପ୍ଲାଏ that ଦେଖ ଏଠି 28ଟା ଡିଭାଇଡ ହେଇଯିବ, ରାଇଟ୍ ଉପରକୁ ଗଲେ କ'ଣ ହବ? ଏପଟକୁ ଆସିଲେ ଉପରକୁ ପଳେଇ ଆସିବ ବା ଗୁଣା ହେଇଯିବ ଉପରେ, 8 by 14। Imply that x equal to କେତେ ହେଇଗଲା? 2। ସେଭଳି y ଟା ଦେଖ ପିଲେ କ'ଣ ହବ? Y by 14 ଥିଲା, ଏଠି କ'ଣ ହେଇଛି? ଡିଭାଇଡ ହେଇଛି, ଉପରକୁ ଆସିଲେ ଗୁଣା ହେଇଯିବ। ତାହେଲେ y equal to କେତେ ହେଇଯିବ ନା 14 by 14। Imply that y equal to କେତେ ନା 1। ତ ଦେଖ, x equal to 2, y equal to 1 ବାହାରିଗଲା x y ର ମାନ। ତାପରେ ଲେଖିବ ଅତଏବ ନିର୍ଣ୍ଣୟ ସମାଧାନ। ଆଗ x ର ମୂଲ୍ୟ ଲେଖିବ, ତାପରେ y ର ମୂଲ୍ୟ ଲେଖିବ, ବ୍ରାକେଟ ଦବ। ପିଲାମାନେ, ବଜ୍ର ଗୁଣନ ପଦ୍ଧତି ଅତ୍ୟନ୍ତ ସହଜ, କେବଳ ସୂତ୍ରଟିକୁ ମନେ ରଖିବ। ମୁଁ ଯେଉଁ ଟ୍ରିକ୍ରେ କହିଲି, x by BC, y by CA, 1 by AB।
1 ମାନେ ଆରମ୍ଭ ହେଉଛି ସାଇକେଲଟା, ସେଇଠୁ କହିଥିଲି AB BC CA 1 by AB। BC means 1 2 2 1, 1 2 2 1। ଏଇଭଳି ମନେ ରଖିବ, ନିଶ୍ଚିତ ଭାବରେ ବଜ୍ର ଗୁଣନ କରିବା ପାଇଁ ତୁମକୁ ସହଜ ହେବ। ଭିଡ଼ିଓଟିକୁ ଦେଖିଥିବା ପାଇଁ ଧନ୍ୟବାଦ। ମୁଁ କିଛି କୋଶ୍ଚିନ୍ ଦେଇଦେଉଛି, ତାକୁ ଘରେ ବସି ସମାଧାନ।